କଟକ ହାଇକୋର୍ଟ ବାର ଆସୋସିଏସନର ନୂଆ ସଭାପତି ହେଲେ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର। ସେହିପରି ସମ୍ପାଦକ ପଦବୀରେ ଅଭିଜିତ ପଟ୍ଟନାୟକ ବିଜୟ ହାସଲ କରିଛନ୍ତି। 2211 ଖଣ୍ଡ ଭୋଟ ପାଇ ମନୋଜ ମିଶ୍ର ଓଡ଼ିଶା ହାଇକୋର୍ଟର ସଭାପତି ପଦ ପାଇଁ ଜୟଯୁକ୍ତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା କରାଯାଇଥିଲା। ହାଇକୋର୍ଟ ବାର ଆସୋସିଏସନ ନିର୍ବାଚନରେ ମୋଟ 3310 ଆଇନଜୀବୀ ମତଦାନ ସାବ୍ୟସ୍ତ କରିଥିଲେ। 2021 ମସିହାଠାରୁ ପ୍ରତ୍ୟେକ ବାର୍ ଆସୋସିଏସନରେ ଗୋଟିଏ ଦିନରେ ନିର୍ବାଚନ କରାଯାଉଛି। ସମସ୍ତ ବାର୍ ଆସୋସିଏସନରେ ବିଭିନ୍ନ ପଦପଦବୀ ପାଇଁ ନିର୍ବାଚନ କରାଯାଉଛି। ବଡ଼ କଥା ହେଉଛି, ପ୍ରତ୍ୟେକ ବର୍ଷ ମାର୍ଚ୍ଚ ଶେଷ ଶନିବାରରେ ଏହି ନିର୍ବାଚନ ଆୟୋଜନ ପାଇଁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହି କ୍ରମରେ ରାଜ୍ୟର ପ୍ରତ୍ୟେକ ବାର୍ ଆସୋସିଏସନର ନିର୍ବାଚନ ପାଇଁ ଜଣେ ଆଇନଜୀବୀ କେବଳ ଗୋଟିଏ ଭୋଟ ଦେଇପାରିବ। ଅର୍ଥାତ୍ ଜଣେ ଆଇନଜୀବୀ ଯେକୌଣସି ବାର୍ ଆସୋସିଏସନ ପାଇଁ ମାତ୍ର ଥରେ ମତଦାନ କରିପାରିବ ବୋଲି ନିର୍ବାଚନୀ ନିୟମରେ ସ୍ପଷ୍ଟ ହୋଇଥିଲା। ହାଇକୋର୍ଟ ବାର ଆସୋସିଏସନରେ ସଭାପତି ପଦ ଲାଗି ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର, ଆଇନଜୀବୀ ଲଲାଟେନ୍ଦୁ ସାମନ୍ତରାୟ ଏବଂ ଆଇନଜୀବୀ ସୁରେନ୍ଦ୍ରନାଥ କରଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହୋଇଥିଲା, ଯେଉଁଥିରେ ମନୋଜ ମିଶ୍ର ବାଜିମାତ କରିଥିଲେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।